ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଜୀବନରେ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଜି ଆଇକ୍ୟୁ ଲ୍ୟାମ୍ପ ବା ପଜଲ୍ ଲ୍ୟାମ୍ପ କେମିତି ବନାଯାଏ। ଫ୍ରେଣ୍ଡସ୍, ଆମେ ଆଇକ୍ୟୁ ଲ୍ୟାମ୍ପ ବା ପଜଲ୍ ଲ୍ୟାମ୍ପ ବନେଇବା ପାଇଁ ବୋଲି ଆପଣ ଦେଖିପାରୁଥିବେ, ଏଇଟା ଡ୍ରଇଂ ମସ୍ତ ଦେଉଛି ନା? ତ ଆଜି କେମିତି ବନେଇବା ଦେଖିବା। ଆଜି ଆମେ ଆପଣଙ୍କ ଘର ମାନେ ଦେଖିବା ପାଇଁ ଆକୁ ପ୍ରଥମେ ବନେଇବା ପାଇଁ ଆକୁ ଆର ଏ ଟାଇପ୍ର ଗୋଟେ ପିସ୍ ପିସ୍ ବନେଇବାକୁ ପଡ଼ିବ। ଆକୁ ପରେ ମୁଁ କହିବି କୋଉଟା ବନାଯାଏ। ଆକୁ ଆମେ ବନେଇବା ପାଇଁ ବୋଲି ଆମକୁ 30ଟା ପିସ୍ ଦରକାର ପଡ଼ିବ। ଏଇ ଟାଇପ୍ର 30ଟା ପଜଲ୍ ଦରକାର ପଡ଼ିବ। ଆମକୁ ରାଉଣ୍ଡ ସେପ୍ର ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟ୍ରାଏ କରିବା କୋଉଟା। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଆମେ ଆଇକ୍ୟୁ ଲ୍ୟାମ୍ପ ବା ପଜଲ୍ ଲ୍ୟାମ୍ପ ବନାଯାଏ। ସବୁଠୁ ପ୍ରଥମେ ଗୋଟେ ବହୁତ ଗୁଡ଼ିଏ ପେପର୍ ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ସିଲା ହେଇକି ଆଗ ଆମେ 30 ପିସ୍ ଭାଗ କରିବାକୁ ପଡ଼ିବ ପ୍ରଥମେ। ସର୍ବପ୍ରଥମେ ଦେଖନ୍ତୁ, ଆର ପ୍ରଥମେ ସର୍ଟ ନଙ୍ଗ ଦେଖିପାରୁଥିବେ। ତାକୁ ଆମେ ନଙ୍ଗ ପଟଟା ପ୍ରଥମେ ଆକୁ ଏଡ୍ କରିବା। ଏଇଠି ଦେଖନ୍ତୁ, ନଙ୍ଗରେ ଏଡ଼ିଟ୍ କରିବା, ଏକା ସାଙ୍ଗେ ସର୍ଟ ଲଗେଇବା ପ୍ରଥମେ। ଦେଖିବା, ପ୍ରଥମେ ଆମର ଏଇ ଟାଇପ୍ ଲାଗିଲା। ଆଉ ଆମ ସେକେଣ୍ଡ ହେଲେ ସେ ଟାଇପ୍ ଲଗେଇବା। ଏଇଟା ଆମେ 5ଟା ପିସ୍ ଏଡ୍ କରିବା ଏବେ। ପ୍ରଥମେ ସେକେଣ୍ଡ ଲଗେଇଦେବା, ତାପରେ ଏକାଣ୍ଡ ଟିକେ ଫୋଲ୍ଡ କରିକି ଏଇଠି ଏଡ୍ କରିଦେବା। ହେଲା, ସେକେଣ୍ଡ ଲାଗିଲା। ଏବେ ଲଗା ଥାର୍ଡ଼ ହେଲା। ଏବେ 4 ନମ୍ବର ଲଗେଇ ପିସ୍ ହେଲା। ଆଉ ଗୋଟେ ହେଲା ଲାଷ୍ଟ ପିସ୍ ଲଗେଇବାକୁ ଏଇଠି। କିଛି ଆମର ଏବେ ବେଷ୍ଟ ତିଆରି ହେଇଛି। ଆପଣ ତଳର ଦେଖିପାରୁଥିବ, ରାଉଣ୍ଡ ସେପ୍ ବନେଇବା ପାଇଁ ଆମର ଏଇଟା ତଳର ବେଷ୍ଟ ହେଲା। ତାପରେ ଲଗେଇବା, ଏଠି କରିଯିବା। ତାପରେ ଆଉ ଥରେ ଏବେ ଫାର୍ଷ୍ଟ ପାର୍ଟ ହେଲା, 5ଟା ପିସ୍ ଯୋଡ଼ି ଯାଇଛି। ଏବେ ଲଗା 2 ନମ୍ବର ପିସ୍ ଲଗେଇବା ସେକେଣ୍ଡ ରାଉଣ୍ଡର। ଆକୁ ସେମ୍ ଲଗେଇବା, ଆକୁ ବଡ଼କୁ ବଡ଼ ଲଗେଇବା, ତାପରେ ଛୋଟକୁ ଏକା ସରି ରାଉଣ୍ଡ ସେପ୍ ଲଗେଇବା। ଏଠି ବଡ଼ ଲଗେଇବା ପ୍ରଥମେ, ତାପରେ ଏଠି ସର୍ଟ ଲଗେଇବା, ଛୋଟ ବଡ଼ ଲଗେଇବା। ହେଲା, ଏଠି ଗୋଟେ କର୍ଣ୍ଣର ହେଲା। ତାଙ୍କର ଆକୁ ଆମେ ଏଠି କରିଦେବା। ହେଲା, ଗୋଟେ ସେପ୍ ହେଲା ନା ରାଉଣ୍ଡ ସେପ୍ର। ତାପରେ ଆଉ ଗୋଟେ ନା ପିସ୍, 2 ନମ୍ବର ପିସ୍ ସବୁ ଲଗେଇବା। ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆଇକ୍ୟୁ ଲ୍ୟାମ୍ପ ବା ପଜଲ୍ ଲ୍ୟାମ୍ପ ଆମର ରେଡ଼ି ହେଇଛି। ଚାଲନ୍ତୁ ଆମେ ଦେଖିବା। ଇଏ ହେଉଛି ଆମର ଆଇକ୍ୟୁ ଲ୍ୟାମ୍ପ ବା ପଜଲ୍ ଲ୍ୟାମ୍ପ। ଆକୁ ଆମେ ଗୋଟେ ରାଉଣ୍ଡ ସେପ୍ରେ ଦେଇଛନ୍ତି। ଗୋଟେ ଡେକୋରେସନ୍ ଦେଖିବା ଚାହୁଁଛନ୍ତି, ଦେଖନ୍ତୁ ଟିକେ ଜଷ୍ଟ। ଭାଇ, କେମିତି ଖତରନାକ ଦେଖିବାକୁ ଦଉଛି, ଆଉ କୁହନି। ତାପରେ ଆମେ ଗୋଟେ ଲାଇଟ୍ ଦରକାର। ଆର ଯଦି ଆମେ ଆକୁ ଯଦି ଦେଖିବାକୁ ଚାହୁଁଛନ୍ତି, ଲାଇଟ୍ ଦରକାର ଗୋଟେ। ତାପରେ ଆମେ ଏଠି ଗୋଟେ ହୋଲ୍ ରଖିଛନ୍ତି, ସେ ହୋଲ୍ ଭିତରେ ବଲ୍ବଟା ଆମେ ଏଡ୍ କରିବା। ଫଟୋକୁ ଏବେ ଆକୁ ଯେମିତି ଯୋଡ଼ି ଦେବା କଥା ଯୋଡ଼ିବା, ଯୋଡ଼ିବା ଥିଲା ସବୁ ପ୍ରଥମେ। ଦେଖିପାରୁଥିବ, ଆମର ଆଇକ୍ୟୁ ଲ୍ୟାମ୍ପ ବା ପଜଲ୍ ଲ୍ୟାମ୍ପ ଦେଖିବା ପାଇଁ ବଢ଼ିଆ ଲାଗୁଛି, ବହୁତ ଖତରନାକ ଦେଉଛି ନା। ଆଉ ଲାଇଟ୍ ଲିଭେଇ ଦେଉଛି ଟିକେ, ଦେଖନ୍ତୁ। ୱାଓ ଫ୍ରେଣ୍ଡ, ଦେଖିପାରୁଥିବେ କଡ଼ାଇ ଲାଗୁଛି, କହିବେ କମେଣ୍ଟରେ। ଆଇକ୍ୟୁ ଲ୍ୟାମ୍ପ ବା ଆମର ପଜଲ୍ ଲ୍ୟାମ୍ପ କଡ଼ାଇ ଦେଖାଯାଉଛି, ଆପଣମାନେ କହିବେ ନିଶ୍ଚୟ। ୱାଓ, ଖତରନାକ ଦେଖିବେ।
ଦେଖିବେ ତ ମୁଁ ଘୁମେଇ ଦେଉଛି, ପୁରା ଡିଜାଇନ୍ ବଢ଼ିଆ ହେଇଛି। ଆମେ ଆଇକ୍ୟୁ ଲ୍ୟାମ୍ପରେ ଆଉ ଯଦି ଆମେ ଆଉ କ'ଣ ଯଦି କରିବାକୁ ଚାହୁଁଛନ୍ତି, ଆଇକ୍ୟୁ ଏ ଟାଇପ୍ର ଡିଜାଇନ୍ରେ ଅଲଗା କେଉଁ ପ୍ୟାଟର୍ନ ନହେଲେ ଆଉ କ'ଣ ଡେକୋରେସନ୍ ପାଇଁ ଆଡ଼୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ଲିଷ୍ଟ ଜଣାବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଯଦି ଲାଇକ୍, ଶେୟାର୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ତ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଭେଟ ହେବା। ଜୟ ହିନ୍ଦ, ଜୟ କିଷାନ।